ଅମିତ ଶାହଜୀଙ୍କର ଓଡ଼ିଶା ଗସ୍ତ ଏ ତ ସ୍ୱାଭାବିକ ଭାବରେ ଆମେ ସବୁ ଉତ୍ସାହିତ, ସାରା ଓଡ଼ିଶାବାସୀ ଉତ୍ସାହିତ, ଖାଲି ବିଜେପି ନୁହେଁ। ତେଣୁ ଅମିତ ଶାହ ଆଜି କେବଳ ଗୃହମନ୍ତ୍ରୀ ହିସାବରେ ହିସାବ କିତାବ ଭିତରେ ନାହାନ୍ତି, ତାଠୁ ଉପରେ ପହଞ୍ଚିଛନ୍ତି। ଆଉ ଭାରତବର୍ଷ ରାଜନୀତିରେ ତାଙ୍କୁ ଚାଣକ୍ୟ ବୋଲି ମାନୁଛନ୍ତି ସମସ୍ତ ସବୁ ରାଜନୈତିକ ଦଳର ନେତାମାନେ। ତେଣୁ ଅମିତ ଶାହଙ୍କର ଓଡ଼ିଶା ଆସିବା ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ବିଷୟ, ଏ ଉତ୍ସବ ଭଳି ଆମେ ପାଳନ।
ଇଏ କେବଳ ବିଜେପି ନେତା କର୍ମୀଙ୍କ ପାଇଁ ଉତ୍ସାହର ବିଷୟ ନା ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଓଡ଼ିଶା ରାଜନୈତିକ ପାଣିପାଗ ଉପରେ ବି କିଛି ପ୍ରଭାବ ପକାଇବ, ହଲଚଲ?
ନିଶ୍ଚୟ ପକେଇବ, ନିଶ୍ଚୟ ପକେଇବ। ଦେଖନ୍ତୁ, ପ୍ରଥମ କଥା ହେଲା ଅମିତ ଶାହ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ତ ପରମ ଭକ୍ତ ଏବଂ ଓଡ଼ିଶାବାସୀଙ୍କର ପରମ ମିତ୍ର। ଆପଣ ଯଦି ହିସାବ କରିବେ, ଓଡ଼ିଶାକୁ, ଓଡ଼ିଶାର ବିକାଶ ପାଇଁ ସ୍ୱାଧୀନତା ପରଠାରୁ ଯେତିକି ଅର୍ଥ ଆସିଥିଲା, ତାର 10 ଗୁଣା ଅର୍ଥ ଏ 8 ବର୍ଷ ଭିତରେ ମୋଦି ସରକାରରେ ଆସିଛି, କେବଳ ଅମିତ ଶାହଙ୍କର ସହଯୋଗ ପାଇଁ। ଅର୍ଥ ଆସିଥାନ୍ତା, ମୋଦିଜୀ ଦେଇଥାନ୍ତେ, କିନ୍ତୁ ଯେତେ ଶୀଘ୍ର ଆସିଛି ଅର୍ଥ, ଯୋଉ ଯୋଉ ପ୍ରୋଜେକ୍ଟ ବାବଦରେ ଆସିଛି, ଅମିତ ଶାହଙ୍କ ପାଇଁ ସମ୍ଭବ ହେଇଛି। ତେଣୁ ଅମିତ ଶାହ ଓଡ଼ିଶା ଲୋକ, ଓଡ଼ିଆ ଲୋକଙ୍କର ମିତ୍ର, ଓଡ଼ିଶାବାସୀଙ୍କର ମିତ୍ର। ସେଥିପାଇଁ ଓଡ଼ିଶାରେ ଅମିତ ଶାହଙ୍କର ଆହ୍ୱାନକୁ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି ଆଉ ନିଶ୍ଚିତ ଭାବରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି।
ନିହାତି ଭାବେ ଆପଣ ଯେମିତି ଶୁଣୁଥିଲେ ଯେ ଦିଲ୍ଲୀପ ମହାନ୍ତି କହୁଥିଲେ ଯେ ଉତ୍ସାହିତ ଅଛନ୍ତି, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ନିହାତି ଭାବେ ଓଡ଼ିଶା ରାଜନୈତିକ ପାଣିପାଗକୁ ହଲଚଲ କରିବ, କିଛି ପ୍ରଭାବ ପକାଇବ ଏବଂ ବଡ଼ ପରିବର୍ତ୍ତନ ମଧ୍ୟ ସମସ୍ତେ ଆଶା କରୁଛନ୍ତି। ବିଜେପିର ସମସ୍ତ ନେତା ଏବଂ କର୍ମୀମାନେ ସମସ୍ତେ ଆଶା କରୁଛନ୍ତି ଯେ ଅମିତ ଶାହଙ୍କ ଗସ୍ତ ନିହାତି ଭାବେ ଓଡ଼ିଶାର ରାଜନୈତିକ ପାଣିପାଗରେ ପରିବର୍ତ୍ତନ ପକାଇବ ଏବଂ ତାଙ୍କର ପୁଣି କାଲି ଯେଉଁ ରୁଦ୍ଧଦ୍ୱାର ବୈଠକ ଅଛି ନେତାମାନଙ୍କ ସହିତ, ତା ଭିତରେ ମଧ୍ୟ ଯେଉଁ ଟାସ୍କକୁ ନେଇକି ସମୀକ୍ଷା କରିବେ, କେଉଁମାନଙ୍କୁ କେତେ ଟାସ୍କ ଦିଆଯାଇଥିଲା, କେତେ ସମ୍ପୂର୍ଣ୍ଣ ହେଇଛି, କ'ଣ ଷ୍ଟାଟସ୍ ଅଛି, ତାର ଯେଉଁ ସମୀକ୍ଷା କରିବେ, ତା ସହିତ କିଛି ଗୁରୁମନ୍ତ୍ର ମଧ୍ୟ ଦେବେ। ତ ନିହାତି ଭାବେ ଆଗାମୀ ଦିନରେ ଯେ କେଉଁଠି ନା କେଉଁଠି ଗୋଟେ ବଡ଼ ପରିବର୍ତ୍ତନ ଆଶା କରୁଛନ୍ତି ବିଜେପିର ଏବଂ ବିଜେପିର ନେତା ଏବଂ କର୍ମୀମାନେ ଗୋଟେ ବଡ଼ ପରିବର୍ତ୍ତନ ଆଶା କରୁଛନ୍ତି। ଏବଂ ହୁଏତ ମୁଁ ଯେମିତି କହୁଥିଲି ଯେ ଯଦିଓ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିଛି ବିଜେପି, ଯଦି ଲଗାତାର ଆମେ ଯେମିତି କଥା ହେଉଥିଲେ ଯେ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ଗସ୍ତ କରୁଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ଗସ୍ତ କରୁଛନ୍ତି, ସମୀକ୍ଷା କରୁଛନ୍ତି, ସରକାରୀ ଯୋଜନାର ସମୀକ୍ଷା କରୁଛନ୍ତି, କେନ୍ଦ୍ରୀୟ ଅନୁଦାନର ସମୀକ୍ଷା କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଏ ଯେଉଁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ବିଜେପି କେଉଁଠି ନା କେଉଁଠି ତା ଷ୍ଟ୍ରାଟେଜିରେ ପରିବର୍ତ୍ତନ କରୁଛି। ଏବଂ ବର୍ତ୍ତମାନ ଅମିତ ଶାହାଙ୍କ ଏଇ ଯେଉଁ ଗସ୍ତ, 2 ଦିନିଆ ଓଡ଼ିଶା ଗସ୍ତ, ଯେ କାଲି ଯେଉଁ 3 ଘଣ୍ଟା ଧରିକି ପାର୍ଟି ଅଫିସରେ ସେ ରହିବେ ଏବଂ ରୁଦ୍ଧଦ୍ୱାର ବୈଠକ କରିବେ, ବିଜେପିର ଉଚ୍ଚସ୍ତରର ନେତୃମଣ୍ଡଳୀ ସହିତ ଆଲୋଚନା କରିବେ, ସମସ୍ତ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଅମିତ ଶାହ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯଦିଓ ନେତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଯେ କେଉଁଠି ନା କେଉଁଠି ଯେଉଁ 2024ରେ କେମିତି ଆମେ ସରକାର କେମିତି ଗୋଟେ ବଡ଼ ପରିବର୍ତ୍ତନ ହେବ, କେମିତି ବିଜେପି ଶାସନକୁ ଆସିବ, କେମିତି ଅଧିକରୁ ଅଧିକ ସିଟ୍ ଜିତିବ, ସେ ନେଇକି ହୁଏତ ଯାହାକୁ ଯେମିତି ସେମାନେ ସମ୍ବୋଧନ କରୁଛନ୍ତି ଯେ ରାଜନୀତିର ଚାଣକ୍ୟ ବୋଲି କୁହାଯାଏ ଅମିତ ଶାହଙ୍କୁ, ତ ନିହାତି ଭାବେ କେଉଁଠି ନା କେଉଁଠି ଅମିତ ଶାହ ସେ ମନ୍ତ୍ର କାଲି ଫୁଙ୍କି ପାରନ୍ତି ସମସ୍ତ ନେତାଙ୍କ ମନରେ, ନେତାଙ୍କ କାନରେ ଯେ କେମିତି ଓଡ଼ିଶାରେ ପଟ ପରିବର୍ତ୍ତନ ହେବ, କେମିତି ବିଜେପିକୁ ସଫଳତା ମିଳିବ, ସେ ନେଇକି ହୁଏତ କାଲି ଅମିତ ଶାହ କିଛି ଗୁରୁ ମନ୍ତ୍ର ଫୁଙ୍କି ପାରନ୍ତି ନେତାଙ୍କ କାନରେ। ତ ସେ ନେଇକି ନିହାତି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯଦିଓ ବିଳମ୍ବ ହେଉଛି, ମୁଁ ଯେମିତି କହୁଥିଲି ଯେ 11:05ରେ ଫ୍ଲାଇଟ୍ ଥିଲା, କିନ୍ତୁ ଯଦିଓ ବିଳମ୍ବ ହେଉଛି, ଆଉ କିଛି ସମୟ ବିଳମ୍ବ ହେଇପାରେ, କିନ୍ତୁ ସମସ୍ତଙ୍କ ମନରେ ସେ ଉତ୍ସାହ କମୁନି। ସମସ୍ତ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ଅମିତ ଶାହ ଆସିକି ପହଞ୍ଚିବେ। ଯଦିଓ ତାହା ଯାହା କୁହାଯାଉଛି ଯେ ଗୋଟାଏ ପରେ ମଧ୍ୟ ହୋଇପାରେ, କିନ୍ତୁ ସକାଳ ହେବା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଉତ୍ସାହର ସହିତ ଅନେଇଛନ୍ତି ଯେ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ଏଠାରୁ ସେ ସିଧାସଳଖ ମେଫେୟାର ଯିବେ ଏବଂ ମେଫେୟାରରେ ରାତ୍ରି ଯାପନ ରହିଛି ଏବଂ ଆସନ୍ତାକାଲି ସକାଳ 8ଟା ବେଳେ ଲିଙ୍ଗରାଜ ଦର୍ଶନ କରିବେ।
ଇଏ ସ୍ୱାଗତ ସମ୍ବର୍ଦ୍ଧନାର ଯୋଉ ଆୟୋଜନ କରାଯାଇଛି, ଏ କେବଳ ସମୟ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯିବ, ଇଏ ତ ନିଶ୍ଚିତ କଥା। ବିମାନ ବନ୍ଦରରେ ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯିବ, ସେଠି ତ ଦଳୀୟ ନେତୃବୃନ୍ଦମାନେ ଯେଉଁମାନେ ରହିଛନ୍ତି ସେମାନେ ସ୍ୱାଗତ କରିବେ। କିନ୍ତୁ କଣ ଗୋଟେ ଶୋଭାଯାତ୍ରାର ଆୟୋଜନ ହବ କି ବିମାନ ବନ୍ଦରରୁ ଯୋଉ ଘରୋଇ ହୋଟେଲ ଯୋଉଠି ବନ୍ଦୋବସ୍ତ କରାଯାଇଛି ତାଙ୍କର ରାତ୍ରି ଯାପନ କରିବାର, କଣ ଗୋଟେ ଶୋଭାଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଛି ନା କେବଳ ଏଇଠି ସ୍ୱାଗତ ଦିଆଯିବ, ସ୍ୱାଗତ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କାରକେଡ ସିଧା ହୋଟେଲ ଅଭିମୁଖେ ଯିବ?